ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।
ଆସୁଛି ପୌର ନିର୍ବାଚନ, ହେଲେ ବିଜେଡିରେ ଭିଡ଼ କାହିଁକି? ଏଭଳି ପ୍ରଶ୍ନର ଉତ୍ତର ହେଉଛି, ନିକଟରେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିକୁ ମିଳିଛି ଆଶାତୀତ ସଫଳତା। ଓଡ଼ିଶାର 30ଟି ଜିଲ୍ଲାରେ 314 ବ୍ଲକରେ ଶେଷ ହୋଇଛି ଜିଲ୍ଲା ପରିଷଦ ନିର୍ବାଚନ। ମୋଟ 851 ଜିଲ୍ଲା ପରିଷଦ ଜୋନରେ ବିଜେଡିର ବାଜିମାତ ଐତିହାସିକ ସାବ୍ୟସ୍ତ ହୋଇଛି। ବିଜେଡି 765 ଆସନରେ ବାଜି ମାରି 52.73% ରେକର୍ଡ ବିଜୟ ହାସଲ କରିଛି। ବିଜେପି 42ଟି ଆସନରେ 30.7% ଥିବାବେଳେ କଂଗ୍ରେସ 37ଟି ଆସନରେ 13.5% ଏବଂ ଅନ୍ୟାନ୍ୟ ସ୍ୱାଧୀନ ଦଳକୁ ମିଳିଛି 7ଟି ଜିଲ୍ଲା ପରିଷଦ ଜୋନ୍। ଗୋଟିଏ ପଟେ ବିଜେଡିର ବାଜିମାତ ଏବଂ ଅନ୍ୟପଟେ ବିରୋଧୀଙ୍କ ଧରାଶାୟୀର କାରଣ ତର୍ଜମା କଲାବେଳେ ଜଣାଯାଏ ଯେ କାହିଁକି ବିଜେଡିର ରେକର୍ଡ ସଂଖ୍ୟକ ବିଜୟ ହାସଲ ହେଲା। କାରଣ ବିଜେଡି ଲୋକ ସମ୍ପର୍କରେ ରହିଥିଲା, ଏହା ଗୋଟିଏ କାରଣ ହୋଇଥିଲେ ମଧ୍ୟ ସବୁଠୁ ବଡ଼ କଥା ହେଉଛି ନବୀନ ବାବୁଙ୍କ 30 ଜିଲ୍ଲାରେ ବୁଲି ବୁଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହା ଏକ ବଡ଼ କାରଣ ବୋଲି ବିଜେଡିକୁ ବାଜିମାତ କରିବାରେ ସଫଳତା ହାସଲ କରିଛି। ଏହା ଏକ ସବୁଠୁ ବଡ଼ କାରଣ, ଯାହାକି ବିଜେଡିକୁ ସଫଳତାର ସ୍ୱାଦ ଚଖାଇଛି। ଅନ୍ୟପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ଲୋକସମ୍ପର୍କ ଅଭିଯାନ କରିପାରିନଥିଲେ, ଯାହାଫଳରେ କି ବିଜେଡିକୁ ମିଳିଛି ଆଶାତୀତ ସଫଳତା। ବିଜେପିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତି ବିଜେପିର ନୈରାଶ୍ୟଜନକ ସ୍ଥିତି ପାଇଁ କୁହାଯାଉଥିଲା ବେଳେ ଏହା ଶତ ପ୍ରତିଶତ ଠିକ୍ ନୁହେଁ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ରହିଥିଲେ ମଧ୍ୟ ବିଜେପି ସେହି ସମାନ ସ୍ଥିତିରେ ରହିଥାନ୍ତା। ଏହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତି ଜିଲ୍ଲା ପରିଷଦ ପରାଜୟ ପାଇଁ ଦାୟୀ ନୁହେଁ ବୋଲି ଆଶା କରାଯାଏ। ବିଜେପି ଓ କଂଗ୍ରେସ ଲୋକଙ୍କ ହୃଦୟରେ ରହିଲେ ଏବଂ ଜନସମ୍ପର୍କ ଅଭିଯାନକୁ ମଜବୁତ କରିଲେ ଓଡ଼ିଶାରେ ପଟ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଏ। ନଚେତ ବିଜେଡି ଏଭଳି ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଲୋକଙ୍କ ନିକଟରେ ରହିଥିବ, ଶେଷରେ ଓଡ଼ିଶାରେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରୁଥିବ। ଜିଲ୍ଲା ପରିଷଦ ଫଳାଫଳରୁ ବିରୋଧୀ ଏହି ଶିକ୍ଷା ଲାଭ କରିବା ଉଚିତ ବୋଲି ଆଲୋଚନା ଜାରି ରହିଛି। ବିଜେଡିର ଜିଲ୍ଲା ପରିଷଦ ଜୋନରେ ସଫଳତା ହାସଲ କରିବାର ଅନ୍ୟତମ କାରଣ ହେଉଛି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଂଗଠନିକ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୟୂରଭଞ୍ଜ, କଳାହାଣ୍ଡିରେ ବିଜେପିକୁ ଧରାଶାୟୀ କରିବାରେ ପ୍ରଣବ ସମର୍ଥ ହୋଇଛନ୍ତି। ଏଥିସହ କଂଗ୍ରେସ ଦଖଲରେ ଥିବା କୋରାପୁଟକୁ ମଧ୍ୟ ବିଜେଡି ଅଧୀନକୁ ଆଣିବାରେ ସେ ସମର୍ଥ ହୋଇଛନ୍ତି। ଏହିସବୁ କାରଣ ଏବଂ ପ୍ରଣବଙ୍କ ରଣନୀତି ବିଜେଡିକୁ ଐତିହାସିକ ବିଜୟ ପଛରେ ଅଗ୍ରସର କରି ଜିଲ୍ଲା ପରିଷଦ ଜୋନରେ ଅତ୍ୟନ୍ତ ସଫଳତା ହାସଲ କରିବାରେ ସମର୍ଥ ହୋଇଛି। ଏଥିସହ ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଦୃଢ଼ ରଣନୀତି ଯୋଗୁଁ ବିଜେଡିକୁ ଜିଲ୍ଲା ପରିଷଦ ଜୋନରେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିବାରେ ସମର୍ଥ ହୋଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକଓଡିଶା।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।